ଓ ଜଗତପୁରଠାରେ ଚାଲିଛି ଗ୍ରୀଷ୍ମକାଳୀନ ବଲ ବ୍ୟାଡମିଣ୍ଟନ ପ୍ରଶିକ୍ଷଣ ଶିବିର। ଏହି ନୂଆ ଖେଳଟି ପ୍ରତି ଧୀରେ ଧୀରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କୁ ଅଧିକ ଆକୃଷ୍ଟ କରୁଛି। ଏଥିପାଇଁ ଏହାକୁ ଲୋକପ୍ରିୟ କରିବା ଉଦ୍ଦେଶ୍ୟରେ ଆୟୋଜକମାନେ ଏଭଳି ଗ୍ରୀଷ୍ମକାଳୀନ ଶିବିରର ଆୟୋଜନ କରିଛନ୍ତି। ଏଥର ଏହି ଶିବିରରେ 105 ବାଳକ ଓ ବାଳିକା ଖେଳାଳି ଯୋଗଦେଇ ପ୍ରତିଦିନ ଫିଟନେସ୍ ଓ ବଲ୍ ବ୍ୟାଡମିଣ୍ଟନର କୌଶଳ ସବୁ ଶିଖୁଛନ୍ତି।
ବର୍ତ୍ତମାନ ଆମ କଟକରେ ଦୁଇ ଜାଗାରେ କରାଯାଉଛି, ଗୋଟେ ବିଡ଼ାନାସୀ ଖେଳ ପଡ଼ିଆ ଏବଂ ଜଗତପୁର ଗ୍ରାମ ଖେଳ ପଡ଼ିଆରେ ହେଉଛି। ସ୍କୁଲ ଗେମ୍ରେ under 14, under 17, under 19 school game ଯାଉଛି, ୟୁନିଭର୍ସିଟି ଯାଉଛି, ପିଲା ତା ଦେହରେ ଉପକୃତ ହେଉଛନ୍ତି।
ବହୁତ ଭଲ ଆଗ୍ରହ ଦେଉଛନ୍ତି। ମୁଁ ବି ଦେଖୁଛି ପିଲା ଇଣ୍ଟରେଷ୍ଟ ସକାଳୁ ମର୍ଣ୍ଣିଂରେ ଆସିବା ଦେଖୁଛନ୍ତି କି ସକାଳୁ ଉଠିବା ବହୁତ କଷ୍ଟକର କଥା। ଛୋଟ ଛୋଟ ଛୁଆମାନେ ବହୁତ ଆଗ୍ରହ ସହିତ ଆସିକି କ୍ୟାମ୍ପରେ ଆଟେଣ୍ଡ କରୁଛନ୍ତି।
ଏବେ ଏହି ବଲ ବ୍ୟାଡମିଣ୍ଟନ ଖେଳ ରାଜ୍ୟର 25ଟି ଜିଲ୍ଲାରେ ଖେଳାଯାଉଛି। ଏହା ସହିତ ସ୍କୁଲ ଗେମ୍ସ ଓ ଖେଲୋ ଇଣ୍ଡିଆ ଭଳି ଜାତୀୟ ସ୍ତରରେ ପ୍ରତିଯୋଗିତାରେ ବଲ ବ୍ୟାଡମିଣ୍ଟନ ଏକ ପ୍ରମୁଖ ଖେଳର ମାନ୍ୟତା ପାଇସାରିଲାଣି। ଅନ୍ୟପକ୍ଷରେ ରେଳବାଇ, ବ୍ୟାଙ୍କ ଓ ଘରୋଇ ଉଦ୍ୟୋଗଗୁଡ଼ିକ ମଧ୍ୟ ବଲ୍ ବ୍ୟାଡମିଣ୍ଟନକୁ ପ୍ରୋତ୍ସାହନ ଦେଇ ଖେଳାଳିମାନଙ୍କୁ ନିଯୁକ୍ତି ଦେଉଛନ୍ତି। ତେଣୁ ଏଭଳି ଏକ ନୂଆ ଖେଳରେ କ୍ୟାରିୟର କରିବାକୁ ଆଗେଇ ଆସୁଛନ୍ତି ପ୍ରତିଭାବାନ ଖେଳାଳି।
ଏଇ ଗେମ୍ଟା ବହୁତ ଭଲ ଲାଗେ। କଲେଜରେ ଫାଷ୍ଟ +2 ଫାଷ୍ଟ ଇୟର୍ରେ ମୁଁ ଫାଷ୍ଟ ଏଇ ଗେମ୍ରେ ଯୋଗଦାନ ଦେଇଥିଲି ଆଉ ନ୍ୟାସନାଲ୍ ବି ତିନିଟା ଯାଇକି ଆସିଅଛି। ପିଲାମାନେ ବହୁତ ଭଲରେ ବି ଖେଳୁଛନ୍ତି।
ଆମେ ଏଠି ରୋଲିଂ, ୱାଲିଂ ଆଉ ବିଭିନ୍ନ ଟାଇପ୍ ଅଫ୍ ଖେଳ ଶିଖିପାରୁଛୁ, ଯାହାକି ଟେକ୍ନିକ୍ ଅଛି ଆମ ବଲ୍ ବ୍ୟାଡ଼ମିଣ୍ଟନର। ଆଶା ଗୋଟେ ଭଲ ବଲ୍ ବ୍ୟାଡ଼ମିଣ୍ଟନ ଖେଳିକି ଓଡ଼ିଶାକୁ ଚାମ୍ପିୟନ କରିବାର ଇଚ୍ଛା ଅଛି।
ଗତ କିଛି ବର୍ଷ ହେବ ବଲ୍ ବ୍ୟାଡମିଣ୍ଟନରେ ଓଡ଼ିଶା ଜୁନିୟର ଓ ସିନିୟର ଟିମ୍ ପୂର୍ବାଞ୍ଚଳ ଓ ଜାତୀୟ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।